ନମସ୍କାର। ଟଳିଛି ବାତ୍ୟା ତିତଲି, ହେଲେ ତିତଲିର ପ୍ରଭାବ ଛାଡ଼ି ନାହିଁ। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିପଦ ସଂକେତ ଉପରେ ବଂଶଧାରା, ଋଷିକୁଲ୍ୟା ଜଳକା। ଦେଖିବା ଏ ସମ୍ପର୍କିତ ଖବର। ବୁଡ଼ାଇଲା ତିତଲି। ରାଜ୍ୟରେ ବର୍ଷା ବିତ୍ପାତ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଯୋଗେ ସମୀକ୍ଷା କରିଛନ୍ତି ନବୀନ। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାଗୁଡ଼ିକର ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମର ହିଞ୍ଜିଳିକାଟୁ ଆସିକାରେ ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ସହାୟତା ମାଗିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ଓ ରିଲିଫ ଯୋଗାଇବାକୁ ହେଲିକପ୍ଟର ଆବଶ୍ୟକ ଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେହିପରି ଅଧିକ ଅଗ୍ନିଶମ କର୍ମଚାରୀ ମାଗିଛନ୍ତି ଗଜପତି ଜିଲ୍ଲାପାଳ। ରାୟଗଡ଼ାରେ 500ରୁ ଅଧିକ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ଅଧିକ ଉଦ୍ଧାରକାରୀ ଦଳ ପଠାଇବାକୁ କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ତିତଲି ପ୍ରଭାବିତ ଇଲାକାରେ ପରିସ୍ଥିତି ସ୍ୱାଭାବିକ ହେବା ଯାଏ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲି ଅସୁସ୍ଥଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ଫସଲ କ୍ଷୟକ୍ଷତି ଓ ପ୍ରାଣୀ ସମ୍ପଦ କ୍ଷୟକ୍ଷତି ନେଇ ସପ୍ତାହେ ମଧ୍ୟରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଗଞ୍ଜାମ ଗଜପତିରେ ଉଦ୍ଧାର କାର୍ଯ୍ୟ ପାଇଁ ବିଶାଖାପାଟଣାରୁ 2ଟି ହେଲିକପ୍ଟର ମଗାଇଲେ ରାଜ୍ୟ ସରକାର। 48 ଘଣ୍ଟାରେ ଗଞ୍ଜାମରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କେବଳ ଆସିକା ଓ ପୁରୁଷୋତ୍ତମପୁରରେ ବିଦ୍ୟୁତ୍ ସେବା ବିଳମ୍ବ ହେବ। ଗଜପତିରେ ଆଜି ସନ୍ଧ୍ୟା ସୁଦ୍ଧା ସଡ଼କ ଯୋଗାଯୋଗ ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ସେହିପରି ରାୟଗଡ଼ାରେ 72 ଘଣ୍ଟା ମଧ୍ୟରେ ସମସ୍ତ ସେବା ସ୍ୱାଭାବିକ ହେବ। ଗଜପତିରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। 4 ଦିନ ମଧ୍ୟରେ ଗଜପତିରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ଅନ୍ୟ ଜିଲ୍ଲାରୁ ଡାକ୍ତର ଅଣାଯାଇ ଏହି 3ଟି ଜିଲ୍ଲାରେ ମୁତୟନ କରାଯିବ। ରାୟଗଡ଼ାର ଗୁଣପୁର ବ୍ଲକରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଉଲ୍ଲେଖନୀୟ କାମ ପାଇଁ ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟ ଶାସନ ସଚିବ। 110 କିଲୋମିଟର ବେଗରେ ପବନ ମଧ୍ୟ ବହିଥିଲା ଏବଂ ଉପଜିଲ୍ଲାପାଳ 8 ଗଞ୍ଜରା ଆଦିବାସୀଙ୍କୁ ସେ ପବନ ସତ୍ତ୍ୱେ ଉଦ୍ଧାର କରିଥିଲେ। ଗଞ୍ଜାମରେ 30ଟି ଆନ୍ଧ୍ର ବୋଟ୍ ସହ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଯେଉଁମାନେ ଏଫେକ୍ଟେଡ ଲୋକ ଅଛନ୍ତି ଏବଂ କିଛି ଡେଞ୍ଜରରେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାଙ୍କୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ ସେଟା କରାଯାଉଛି। ୱାଟର ସୋର୍ସ ଯାହା ଅଛି ତାକୁ ଡିସଇନଫେକ୍ସନ କରାଯାଉଛି ଏବଂ ଯୋଉଠି ଡିଫଙ୍କ୍ଟ ହେଇଯାଇଛି ତାକୁ ପୁଣି ଅପରେସନାଲ ବି କରାଯାଉଛି। ସେଭଳି ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ କରାଯାଉଛି ବିଭିନ୍ନ ଏଫେକ୍ଟେଡ ଜାଗାରେ। ଅନ୍ୟ ଡିଷ୍ଟ୍ରିକ୍ଟରୁ ଆମେ ଡିପ୍ଲୟ କରୁଛୁ ଡକ୍ଟର୍ସ ମାନଙ୍କୁ, ସୋ that ସେମାନେ ଯାଇକି ହେଲ୍ଥ ଫେସିଲିଟିଜ ଯୋଗାଇ ଦେଇପାରିବେ। ପର୍ଟିକୁଲାର ଷ୍ଟ୍ରେସ୍ ଦିଆହେଇଛି ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ, କାହିଁକିନା ସେମାନେ ବହୁତ ସବୁଠୁ ଭଲନରେବଲ ଏବଂ ସେମାନଙ୍କୁ ଇମିଡିଏଟଲି ସିଫ୍ଟ କରାଯାଉଛି ସେଫ୍ ଜାଗାକୁ। ଗୁଣୁପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ତିନୋଟି ଯାକ ଜିଲ୍ଲାରେ ଭଲ କାମ ହେଇଛି ଏଥିରେ, ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ ସେଫ୍ ଜାଗାକୁ ନେବା ପାଇଁ ଏବଂ ଡେଲିଭରି ପାଇଁ ବି ହସ୍ପିଟାଲକୁ ସିଫ୍ଟ କରାଯାଇଛି ଇନ୍ ଆଡଭାନ୍ସ। ଏଇଟା ସରିଲା ପରେ, ୱାନ୍ସ ଇମିଡିଏଟ୍ ରେଷ୍ଟୋରେସନ ହେଇସାରିଲା ପରେ ଆମର crop damage assessment, house damage assessment ଏବଂ ଅନ୍ୟାନ୍ୟ ପ୍ରପର୍ଟି ଡ୍ୟାମେଜ ଆସେସମେଣ୍ଟ କରାଯିବ।
ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସମୀକ୍ଷା କରିଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି ଯେ ଲଗାତାର ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି, ରାୟଗଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମରେ ଋଷିକୁଲ୍ୟା ବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗଜପତିରେ ମହେନ୍ଦ୍ର ତନୟା ନଦୀର ଜଳସ୍ତର ବୃଦ୍ଧି ପାଇଛି। ପ୍ରଶାସନ ସଜାଗ ଅଛି, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ବୋଲି ସେ କହିଛନ୍ତି। 14ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଓ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ଗଜପତିରେ 13,148 ଲୋକଙ୍କୁ ରିଲିଫ କେନ୍ଦ୍ରକୁ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 10ରୁ ଅଧିକ ଟିମ୍କୁ ଗଞ୍ଜାମ ପଠାଯାଇଛି। ରାୟଗଡ଼ାରେ 16ଟି କିଚେନ୍ କରାଯାଇଛି।
1138 ଲୋକ ରିଲିଫ୍ ବାଣ୍ଟୁଛନ୍ତି। 78ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଛି। କନ୍ଧମାଳ ଜି ଉଦୟଗିରିରେ 351, କଟକ କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହୋଇଛି। ସେପରି ନୂଆଗାଁ, ଭଞ୍ଜନଗର, ଆସ୍କାରେ ବଡ଼ ନଦୀ ବିପଦ ସଂକେତ ଉପରେ ରହିଛି। ସୋରଡ଼ା ଓ ଆସ୍କାରେ ଋଷିକୁଲ୍ୟା ନଦୀ ବିପଦ ସଂକେତ ଉପରେ ରହିଛି। କବିସୂର୍ଯ୍ୟନଗରରେ ବାହୁଦୟା ନଦୀ ଓ କାଶୀନଗରରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ରହିଛି। ପୁରୁଷୋତ୍ତମପୁରରେ ବିପଦ ସଂକେତ ଉପରେ ରହିଛି ଋଷିକୁଲ୍ୟା ନଦୀ। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ ତିତଲି। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ଏସ୍ଆର୍ସି କହିଛନ୍ତି।
ଆମର ଦୁଇଟି ବ୍ଲକରେ 300 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି। ସର୍ବାଧିକ ଜି ଉଦୟଗିରି କନ୍ଧମାଳ ବ୍ଲକ ଜିଲ୍ଲାରେ 351 ମିଲିମିଟର ବର୍ଷା ହେଇଛି। ତା ତଳକୁ କଟକର କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହେଇଛି ଏବଂ 16ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହେଇଛି ଏବଂ ଆଉ ଅନ୍ୟ 60ଟି ବ୍ଲକରେ 100 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ସର୍ବମୋଟ 78ଟି ବ୍ଲକରେ ଆପଣଙ୍କର 100 ମିଲିମିଟର ଅଧିକ ବର୍ଷା ହେଇଛି। ସାଇକ୍ଲୋନ୍ ଏବଂ ଯେଉଁ ବର୍ଷା ଫଳରେ ବିଶେଷ କରି ଆମର ଗଞ୍ଜାମ ଜିଲ୍ଲାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପର୍ଟିକୁଲାରଲି ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ସେଠାରେ ପ୍ରଶାସନ ନିୟୋଜିତ ଅଛି ବିଭିନ୍ନ ଉଦ୍ଧାର କାର୍ଯ୍ୟରେ। ଆମର ବଡ଼ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ବଡ଼ ନଦୀର ଗ୍ୟାଲେରୀ ଠାରେ, ନୂଆଗାଁ ଠାରେ ଏବଂ ମାଧବରିଡ଼ା ଠାରେ ଏବଂ ଭଞ୍ଜନଗର ଆସ୍କା ଠାରେ ଏଇ ଯେଉଁ ଜଳସ୍ତର ରହିଛି, ସେଟା ଆମର ଯେଉଁ ଡେଞ୍ଜର ଲେବୁଲ୍ ଅଛି ତାଠୁ ଅଧିକ ଉପରେ ଅଛି। ସିମିଲାରଲି ଆମର ଋଷିକୁଲ୍ୟା ନଦୀର ସୋରଡ଼ା, ଜାନିବାଲି ଏବଂ ଆସ୍କାଠାରେ ଯେଉଁ ଜଳସ୍ତର ଅଛି, ସେଇଟା ଯେଉଁ ଆମର ଡେଞ୍ଜର ଲେବୁଲ୍ ଅଛି ତାଠୁ ଉପରେ ଅଛି ଏବଂ ବାହୁଦା ନଦୀ କବିସୂର୍ଯ୍ୟନଗରରେ ଏଇଟା ମଧ୍ୟ ଯେଉଁ ଡେଞ୍ଜର ଲେବୁଲ୍ ଉପରେ ଅଛି।
15 ଜିଲ୍ଲାରେ 24 ଘଣ୍ଟା ଛେଚିବ ବର୍ଷା। ତିତଲି ଏବେ ଡିପ୍ରେସନର ରୂପ ନେଇଛି। ଏହା ଉତ୍ତର ଓଡ଼ିଶା ମୁହାଁ ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ଯାଏ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଓ ଦେବଗଡ଼। ସବୁ ଜିଲ୍ଲାରେ ବିପଦ ସଂକେତ ଜାରି କରାଯାଇଛି। ତିତଲି ବନ୍ଦ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ସ୍ଥିତି ନେଇ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ, ଆସନ୍ତୁ ଶୁଣିବା।
Deep depression yesterday cyclonic storm night time deep depression हो गया। अभी मॉर्निंग में भी डीप डिप्रेशन है। ये 30 kilometre north east of Phulbani, 70 kilometre south east of Angul। अभी इसका प्रभाव में नेक्स्ट 24 आवर्स तक, जैसा हम कहा था, 12th को आज heavy to very heavy rainfall north coastal district, north coastal adjoining interior districts में होगा। अभी 24 आवर्स के लिए फिशरमैन वार्निंग भी है, पोर्ट वार्निंग सिग्नल नंबर 3 जारी किया है। Coastal along the coastal districts 50 to 60 kilometer winds coastal area में और इंटीरियर एरिया में 30 to 40 kilometer winds रहने का संभावना है 12 आवर्स तक।
ଗଞ୍ଜାମ ଋଷିକୁଲ୍ୟା ନଦୀରେ ବନ୍ୟା। ପୁରୁଷୋତ୍ତମପୁରରେ ବନ୍ୟାଜଳ ପ୍ରବେଶ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ବଡ଼ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଆସିକା ସହର ଭିତରେ ପଶିଛି ବନ୍ୟା ପାଣି। ମୁଖ୍ୟ ବଜାର, ତାଲୁକା, ହରିହର ନଗର ସମେତ ଅନେକ ସାହି ଏବେ ପାଣି ଘେରରେ। ପ୍ରବଳ ବର୍ଷାରେ ଭାସିଗଲା ଗଞ୍ଜାମ କଳିଙ୍ଗଦଳା ଆନିକଟ ଉପରେ ଥିବା ସେତୁ। ବର୍ଷା ଯୋଗୁଁ ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ସେତୁ ଧୋଇ ହୋଇଯାଇଛି। ଫଳରେ 15ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବୁଡ଼ିଲା ଆସିକା ସହର। ଗଞ୍ଜାମ ଆସିକା ସହର ଭିତରେ ପାଣି। ଲୋକେ ଭୟରେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ହଜାର ହଜାର ଲୋକ ଭୟରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ମସଜିଦ, କୋର୍ଟ, ପୁରୁଣା ଥାନା ଓ ଫାଣ୍ଡି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ଆସ୍କାରେ ସ୍ଥିତି ଗମ୍ଭୀର। ଆସିକା ସହର ଭିତରେ ପାଣି ପଶିଛି। ଲୋକମାନେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ପୁରା ଆସିକା ସହର ବୁଡ଼ିଯାଇଛି। ହଜାର ହଜାର ଲୋକ ଛାତ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଏଥିଯୋଗୁଁ ମସଜିଦ୍, କୋର୍ଟ, ପୁରୁଣା ଥାନା ଓ ଫାଣ୍ଡି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଇଏ ହେଉଛି ଆସିକା ସହରର ଚିତ୍ର।